ନିମାପଡ଼ା ପରେ ଜଗତସିଂହପୁର ଝିଅ ସହିତ ଏମିତି କରିଦେଲା ଯୁବକ। ଦୁଇ ଜଣ ଯୁବକ ଜଣିଏ ଝିଅକୁ ପାଟି ଚିପି ଦୁଷ୍କର୍ମ କରିଦେଲେ। ଝିଅ ଜନ୍ମଦିନ କେକ୍ କାଟିବାକୁ ଯାଇଥିଲା, କିନ୍ତୁ ବିଲ ଭିତରେ ଦୁଇ ଜଣ ଯୁବକ ଝିଅକୁ ପଛପଟୁ ମାଡ଼ି ବସିଥିଲେ। ଦର୍ଶକ ବନ୍ଧୁ, ଏଇ ବାପକୁ ଟିକେ ଦେଖିନିଅନ୍ତୁ, ମୁହଁରେ ଗାମୁଛା ବାନ୍ଧି କେମିତି କଇଁ କଇଁ ହେଇ କାନ୍ଦୁଛି। କାରଣ ଏ ବାପାର ଝିଅଟିକୁ ନୃଶଂସ ଦୁଇ ଜଣ ଯୁବକ କୁଆଡ଼େ ପାଟି ଚିପି ଦୁଷ୍କର୍ମ କରିଦେଇଛନ୍ତି। ଝିଅ ରାତିରେ ଜନ୍ମଦିନ କେକ୍ କାଟିବାକୁ ଯାଇଥିଲା, କିନ୍ତୁ ସେତିକି ବେଳେ ଅନ୍ୟ କେହି ଜଣେ ତାକୁ ଡାକି ନିଜ ଘରକୁ ନେଉଥିଲା। ବିଲମାଳ ରାସ୍ତା ଦେଇ ଝିଅ ଗଲାବେଳେ ଦୁଇ ଜଣ ନୃଶଂସ ଯୁବକ ଝିଅକୁ ମାଡ଼ି ବସିଥିଲେ। ଝିଅର ପାଟିକୁ ଚିପି ଦେଇ ତାକୁ ସେଇଠି ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଦୁଇ ଜଣ ନୃଶଂସ ଯୁବକ ଝିଅକୁ ଦୁଷ୍କର୍ମ କଲା ପରେ ଯଦି ସେ କାହା ଆଗରେ କହେ, ତାକୁ ଜୀବନରୁ ମାରିଦେବାକୁ ଧମକ ଦେଇ ସେମାନେ ଫେରାର ହୋଇଯାଇଥିଲେ। ଯାହାଫଳରେ ଝିଅ କାନ୍ଦି କାନ୍ଦି ସବୁକିଛି ବାପା ଆଗରେ ଜଣାଇଥିଲା। ପରିବାର ଲୋକେ ତଥା ବାପା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଆଉ ତାକୁ ନେଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, 24 ଘଣ୍ଟା ଭିତରେ ପୋଲିସ ଜଣକୁ ଗିରଫ କରିଥିବା ବେଳେ ପୁଣି ଥରେ ଆଉ ଜଣେ ଦୁଷ୍କର୍ମକାରୀକୁ ଗିରଫ କରିଥିବା ନେଇ ସୂଚନା ମିଳିଥିଲା। ଦର୍ଶକ ବନ୍ଧୁ, ଦୁଷ୍କର୍ମ କରିଥିବା ଦୁଇ ଜଣ ଯୁବକଙ୍କ ଭିତରୁ ଜଣିଏ ଚିକୁ ଓରଫ ପ୍ରୀତିରଞ୍ଜନ ବେହେରା ବୋଲି ସୂଚନା ମିଳିଥିବା ବେଳେ ଅନ୍ୟ ଜଣକୁ ମଧ୍ୟ ପୋଲିସ ଗିରଫ କରିଥିବା ନେଇ ଜଣାପଡ଼ିଛି। ଗିରଫ ପରେ ଅଭିଯୁକ୍ତର ଡାକ୍ତରୀ ମାଇନା ପାଇଁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଏ ଘଟଣାରେ ପୀଡ଼ିତାଙ୍କ ବାପା ଜଗତସିଂହପୁର ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ତିନୋଟି ଟିମ୍କୁ ଗଠନ କରି ଅଭିଯୁକ୍ତମାନଙ୍କୁ ଖୋଜିବାରେ ଲାଗିଥିଲା। ଯାହାଫଳରେ 24 ଘଣ୍ଟା ଭିତରେ ଜଣକୁ ଗିରଫ କରିଥିବା ବେଳେ ପୁଣି ଥରେ ଆଉ ଜଣକୁ ଗିରଫ କରିଥିବା ନେଇ ସୂଚନା ମିଳିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଗୋଟିଏ ଝିଅ ପରେ ଗୋଟିଏ ଝିଅଙ୍କ ସହିତ ଏମିତି କିଛି କାଣ୍ଡ ଘଟୁଥିବା ବେଳେ କେବେ ଏ ପୋଲିସ ପ୍ରଶାସନ ସୁଧୁରିବ ଆଉ କେବେ ଝିଅମାନଙ୍କୁ ସୁରକ୍ଷା ମିଳିବ, ତାହା କେବଳ ଦେଖିବାକୁ ବାକି ରହିଲା।
ଚାନ୍ଦଗଡ଼। ମୋ ଝିଅ ଯାଇଥିଲା ଜନ୍ମଦିନ କେକ୍ କାଟିବା ପାଇଁ। ତାଙ୍କ ଘରୁ ଆଉ ଗୋଟେ ଝିଅ ତାକୁ ଡାକିକି ନେଇ, ଆଉ ଗୋଟେ ଝିଅ ତାକୁ ଡାକିକି ନେଲା, କହିଲା ଚାଲିଯିବା ଆମ ଘରକୁ। ମୋ ଝିଅ ମନା କଲା, କହିଲା ନାଇଁ ଯିବି ନାଇଁ। ନା ଯିବା ଆସିବା ଆମ ଘରୁ ନା ଚାଲ। ଯଦି ଝିଅ ନେଇକିରି ଗଲା, କହିଲା ଯଦି ଯାଉଛି ଘରକୁ ତାହେଲେ ରାସ୍ତା ପଟେ କାହିଁ ନ ଯାଉଛୁ? ନା ନାଇଁ, ଏଇପଟେ ପଳେଇ I, ବିଲ ଘରେ ଘରେ ଯିବା ପଳେଇବା। ଏତିକି କହିବା ଭିତରେ ପଛରେ ଦି ଜଣ ଥିଲେ, ମୋ ଝିଅ ପାଟିକି ବନ୍ଦ କରିଦେଲା। ତାପରେ ଆଉ ମୁଁ କିଛି କହିପାରିବି ନାହିଁ। ହଁ, ଦି ଜଣ। ଝିଅ ଯେତେବେଳେ ଦୌଡ଼ିକିରି ଆମ ପାଖକୁ ଗଲା, ଆମ ପାଖରେ ପହଞ୍ଚିଲା, ଝିଅର ଆଉ ଚେତା ନାହିଁ।
ସେ ଦି ଜଣ କିଏ?
ସେ ଦି ଜଣକୁ ମୁଁ ଜାଣିନାହିଁ ଆଜ୍ଞା। ସେ ଝିଅକୁ ପଚାରିଲେ ସେ ଝିଅ କହିବ। 7:30। ହଁ।
ପଦକ୍ଷେପ ନିଆ ସରିଲାଣି। ଏସ୍ପି ମହାଶୟଙ୍କ ସହିତ ମୁଁ କଥା ହେଉଥିଲି। ପୋଲିସ ଟିମ୍ ବାହାରି ଗଲେଣି। ଖୁବ୍ ଶୀଘ୍ର ଧରା ହେବେ ଏବଂ ଦୋଷୀ ଯେ କେହି ବି ହେଇଥାନ୍ତୁ, ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ।
ପ୍ରାଥମିକ ତଦନ୍ତରୁ ଜାଣିପାରୁଛନ୍ତି ଗୋଟେ ବାର୍ଥଡେ ପ୍ରୋଗ୍ରାମ ହେଉଥିଲା, ଗୋଟେ ଝିଅ ତାକୁ ଡାକିକି
ହଁ, ତାଙ୍କରି ଘର ପାଖର ଝିଅ ଡାକିଛି। ତେଣୁ ସିଏ ବି ସେ ଝିଅ ସାଙ୍ଗସାଥି ଏକାଠି ବୁଲନ୍ତି, ଯାହା ଯେତିକି ମୁଁ ଖବର ପାଇଲି। ତେଣୁ ସାଙ୍ଗ କଥାରେ ସାଙ୍ଗ ପଳେଇଛି ଏବଂ ଯାହାଫଳରେ କିଛି ଅଜଣା ବ୍ୟକ୍ତି, ଯାହା ଷ୍ଟେଟମେଣ୍ଟ ଆସୁଛି ଯେ ମୁହଁରେ ଗାମୁଛା ଭିଡ଼ିକିରି ନେଇଗଲେ। ତେଣୁ ଏଇ ଯେଉଁ ଦୁଷ୍କର୍ମ ହେଇଛି, ଯେ କେହି ବି ହେଇଥାଉ, ଆଇନ ତା ବାଟରେ ଯିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ହେବ।
ଝିଅକୁ ପୋଲିସ ବର୍ତ୍ତମାନ ଅଟକ ରଖିଛି, ଥାନାରେ ପଚରାଉଚରା କରୁଛି। ଦୁଇ ଜଣ ଯୋଉ
ମେଡ଼ିକାଲରେ ବର୍ତ୍ତମାନ ପୀଡ଼ିତା ଅଛନ୍ତି। ଯେଉଁ ଝିଅ ଡାକିକି ନେଇଥିଲେ ତାକୁ ଆଣି ସାରିଲେଣି ଧରିକିରି। ଏବଂ ବର୍ତ୍ତମାନ ଏ କଥା ମିଡ଼ିଆ ଆଗରେ କହିବା ଉଚିତ ନୁହେଁ, କାରଣ ବହୁତ କଥା ଅଛି, ଯଦି ପ୍ରକାଶ ହୁଏ ଦୋଷୀ ଖସିଯିବାର ଚାନ୍ସ ଅଛି। ତେଣୁ ଆପଣମାନେ ସବୁ ସଚେତନ ସାମ୍ବାଦିକ ବନ୍ଧୁ, ତେଣୁ ଆପଣ ଖାଲି ଏତିକି ଜାଣିଥାନ୍ତୁ, ମୋର ଦୃଢ଼ ବିଶ୍ୱାସ ଅଛି ମୋର ପ୍ରଶାସନିକ ଅଧିକାରୀ ବୃନ୍ଦଙ୍କ ଉପରେ, ପୋଲିସ ବିଭାଗ ଉପରେ ନିଶ୍ଚିତ ଭାବରେ ଦୃଢ଼ ଆକ୍ସନ୍ ନେବେ।